ବଡ଼ ଖବର, ଆଇଏମଡିର ଆସିଲା ବଡ଼ ଆକଳନ। ରାତି ୮ଟା ଭିତରେ ଓଡିଶାକୁ ବଡ଼ ବିପଦ। ଭୀଷଣ ରୂପ ନେଲାଣି ସମୁଦ୍ର। ଭୀଷଣ ବାତ୍ୟାର ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଏହାରି ଭିତରେ ଇଏ ପାଣିପାଗ ବିଭାଗ କରିଛି ବଡ଼ ଆକଳନ। ସଂଧ୍ୟା ୬ରୁ ରାତି ୧୧ ମଧ୍ୟରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ କରିବ। କିଛି ଆନ୍ତର୍ଜାତୀୟ ମଡେଲର ଆକଳନ ଯାହା କହୁଛି, ଆଇଏମଡିର ଯାହା ବଡ଼ ଆକଳନ ରହିଛି, ପ୍ରାୟ ରାତି ୮ଟା ବେଳେ ସ୍ଥଳଭାଗରେ ଭୟଙ୍କର ରୂପ ନେବ ବାତ୍ୟା ମୋନ୍ଥା। କାକିନାଡ଼ ଆଖପାଖରେ ୯୦ରୁ ୧୦୦ କିଲୋମିଟର ପ୍ରତି ଘଣ୍ଟାରେ ଏ ପବନର ବେଗ ଥିବ। ତେବେ ଗତକାଲି ସାମାନ୍ୟ ପବନରେ ଅନେକ ଗଛ ମଧ୍ୟ ଭାଙ୍ଗି ଯାଇଛି। ଆକଳନ କରାଯାଉଛି, କାକିନାଡ଼ ସହିତ ଆଖପାଖ ଅଞ୍ଚଳରେ ଅନେକ ଗଛ ଇଏ ଭାଙ୍ଗି ଯିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଯେଉଁମାନଙ୍କ ଘର ପାଖରେ ଗଛ ଅଛି, ଘର ପାଖାପାଖି ଅଞ୍ଚଳରେ ଗଛ ଅଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଏ ପରାମର୍ଶ ଦିଆଯାଇଛି। ରାତି ୮ରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତିରେ ଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପବନର ବେଗ ୬୦ କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ଇଏ ପ୍ରବଳ ବର୍ଷା ହେବ, ଇଏ ଆକଳନ କରାଯାଇଛି ଆଇଏମଡି ପକ୍ଷରୁ। ବାତ୍ୟା ମୋନ୍ଥାର ପ୍ରଭାବ ଧୀରେ ଧୀରେ ଓଡ଼ିଶାର ଉତ୍ତର ଦିଗକୁ ଗତି କରିବ, ଯାହା ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ବାରିପଦା ଭଳି ଅଞ୍ଚଳରେ ମଧ୍ୟ ଇଏ ବର୍ଷାର ପରିମାଣ ବଢ଼ିବା ସହିତ ଇଏ ପବନର ବେଗ ୫୦ରୁ ୬୦ କିଲୋମିଟର ପ୍ରତି ଘଣ୍ଟା ରହିବ, ଇଏ ଯାହା ଆକଳନ କରାଯାଇଛି। ଆଇଏମଡିର ବଡ଼ ଆକଳନ ଆସିଛି ସାମ୍ନାକୁ। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଭୀଷଣ ରୂପ ନେଲାଣି ସମୁଦ୍ର, ଭୀଷଣ ବାତ୍ୟାର ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା।